ପ୍ରକାଶିତ ହେଲା ମୟୂରଭଞ୍ଜ ଜିଲ୍ଲାରେ ନୂତନ ସଂଶୋଧିତ ଚୂଡ଼ାନ୍ତ ଭୋଟର ତାଲିକା। ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କକ୍ଷରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ନୂତନ ସଂଶୋଧିତ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ସମସ୍ତ ରାଜନୈତିକ ଦଳର ପ୍ରତିନିଧିଗଣ, ସମସ୍ତ ଉପଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ଏହି ତାଲିକା ପ୍ରକାଶିତ କରିଛନ୍ତି। ପ୍ରକାଶ ଥାଉକି, ସମଗ୍ର ଜିଲ୍ଲାର ନଅଟି ନିର୍ବାଚନ ମଣ୍ଡଳୀରୁ ସମୁଦାୟ 9,48,244 ଜଣ ପୁରୁଷ, 9,64,702 ଜଣ ମହିଳା ଏବଂ ଏଥିସହିତ ସମୁଦାୟ 19,13,042 ଜଣ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କହିଥିଲେ ଯେ ସମସ୍ତ ପ୍ରକ୍ରିୟାର ସମାପ୍ତି ପରେ ଏହି ତାଲିକା ପ୍ରକାଶ କରାଯାଇଛି। ସମସ୍ତ ଫଟୋ ସୂଚନା ସଂଶୋଧନ କରାଯାଇ ଏହାକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟା ଚାଲୁ ରହିବ, କିନ୍ତୁ ଆଉ କୌଣସି ବ୍ୟକ୍ତିଙ୍କ ନାମ କଟାଯିବ ନାହିଁ। ଆଜି ଏହି ପ୍ରକ୍ରିୟାରେ ଜିଲ୍ଲାପାଳ ଏହି ତାଲିକାକୁ ସମସ୍ତ ରାଜନୈତିକ ଦଳ, ସମସ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାକୁ ପଠାଇ ଦିଆଯାଇଛି ଏବଂ ଏହି ତାଲିକା ହିସାବରେ ସମସ୍ତ ବ୍ୟକ୍ତିମାନେ ନିଜ ନିଜ କେନ୍ଦ୍ରରେ ମତଦାନ କରିବାକୁ ଜିଲ୍ଲାପାଳ ଆଦେଶ ଦେଇଛନ୍ତି। ଏହି ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଗତ ନଭେମ୍ବର ମାସ 9 ତାରିଖରୁ ଆରମ୍ଭ ହୋଇଥିଲା। ଜନସାଧାରଣଙ୍କଠାରୁ ମୋଟ 88,612 ଫର୍ମ ସଂଗୃହୀତ ହୋଇଥିବା ତଥ୍ୟ ଓ ଆବେଦନପତ୍ର ଆଧାରରେ ଏହି ନୂତନ ଭୋଟର ତାଲିକା ପ୍ରକାଶିତ ହୋଇଛି। ଏହି 88,612 ଆବେଦନପତ୍ର ମଧ୍ୟରୁ ନୂତନ ଭାବେ ଭୋଟର ତାଲିକାରେ ସଂଯୁକ୍ତ ହେବା ପାଇଁ 44,000 ଆବେଦନପତ୍ର ଗ୍ରହଣ କରାଯାଇଥିଲା ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର ସଂଶୋଧନ ଅଭିଯାନ ବ୍ୟତୀତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ନିରନ୍ତର ଜାରି ରହିବ। ମାତ୍ର ଏହି ଚୂଡ଼ାନ୍ତ ତାଲିକା ପ୍ରକାଶନ ପରେ ସଂଶୋଧନ ପାଇଁ ଆବେଦନ ହୋଇଥିବା ମତଦାତାଙ୍କ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ନ ହୋଇ ଏକ ପରିଶିଷ୍ଟ ଭାବେ ଭୋଟର ତାଲିକାରେ ସ୍ଥାନିତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଭୋଟର ତାଲିକା ଅନ୍ତର୍ଭୁକ୍ତ ହେବ ବୋଲି ସ୍ପଷ୍ଟ କରିଛନ୍ତି।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଇଲେକ୍ଟ୍ରାଲ ରୋଲ୍ ସମରି ରିଭିଜନ ସରିଗଲା ପରେ ଭୋଟର ତାଲିକା ଆଜି ଆମେ ପବ୍ଲିଶ କରିଛୁ ଏବଂ ସମସ୍ତ ପଲିଟିକାଲ ପାର୍ଟିଜ ମାନଙ୍କୁ ଡାକିକରି ମିଟିଂ କରାହେଇଛି ଏବଂ ସମସ୍ତଙ୍କୁ ଭୋଟର ତାଲିକା ପ୍ରୋଭାଇଡ଼ କରାହେଇଛି। ଏବଂ ଗତ 2 ମାସରେ ଯାହା ବି ସ୍ପେଶାଲ ସମରି ରିଭିଜନ ଚାଲୁଥିଲା, addition, deletion, correction, photo correction, ସବୁ ଏକ୍ସରସାଇଜ ହେଲା ପରେ ଆମର ଆଜି ଫାଇନାଲ ହେଇଛି ଭୋଟର ତାଲିକା ଏବଂ ସବୁ ବୁଥରେ ବିଏଲ୍ଓ ମାନେ ତାକୁ ପବ୍ଲିଶ କରିଛନ୍ତି, ସବ୍ କଲେକ୍ଟର ଅଫିସରେ ପବ୍ଲିଶ କରାହେଇଛି, ପଲିଟିକାଲ ପାର୍ଟିଜ ମାନଙ୍କୁ ପ୍ରୋଭାଇଡ଼ କରାହେଇଛି। ସୋ ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କି ସେ ନିଜ ନିଜ ବୁଥରେ ତାଙ୍କ ଭୋଟର ତାଲିକାରେ ତାଙ୍କ ଡିଟେଲ୍ ଚେକ୍ କରିପାରିବେ ଏବଂ ଯଦି କିଛି ତାଙ୍କ ଅବଜେକ୍ସନ୍ ଅଛି, ଏବେ ବି ଆମକୁ